+3 ଆଡ଼ମିସନ୍ର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା କାଲିଠାରୁ ଆରମ୍ଭ ହେଉଛି ପିଲେ। କାଲିଠାରୁ ଆଡ଼ମିସନ୍ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ପିଲେ। କେଉଁ ଦିନ କ'ଣ ଅଛି, କେମିତି ଆଡ଼ମିସନ୍ କରିବ ଏବଂ ଯଦି କେଉଁ ପିଲାର ଆସିନି କି ଦ୍ୱିତୀୟ ପର୍ଯ୍ୟାୟରେ ତୁମେ ଚାହୁଁଛ କଲେଜ କିମ୍ବା ଅନର୍ସ ଚେଞ୍ଜ କରିବାକୁ, ଏ ଭିଡ଼ିଓରେ ଡିଟେଲ୍ସ ତୁମେମାନେ ଜାଣିବ, ଟେନସନ୍ ନେବନି ହେଲା। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲାମାନେ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଜଏନ୍ ହେଇଯିବ, ଯେଉଁଠିକି ପିଲେ ତୁମକୁ +3ର ରେଗୁଲାର କ୍ଲାସ୍ କରାଯାଉଛି। ଦେଖ, ଯେଉଁ ଚିଠିଟି ପିଲା କିଛି ଦିନ ତଳେ ଆସିଥିଲା, ଆଡ଼ମିସନ୍ର ପୂର୍ବରୁ କିଛି ଦିନ ତଳେ ଛପା ହେଇଥିଲା, ଯେଉଁଟାକି Government of Odisha Higher Education ଡିପାର୍ଟମେଣ୍ଟରୁ। ପିଲାମାନେ, ଆମେ ଦେଖିବା। ଦେଖ, ତୁମେ ଏଠି ଦେଖ, ଲେଖାଯାଇଛି ତୁମର କ'ଣ ଯେଉଁ ପବ୍ଲିକେସନ୍ ପ୍ରୋଭିଜନାଲ୍ ଯେଉଁ ରହିଛି ସିଟ୍ସ ରହିଛି ସେକେଣ୍ଡ ରାଉଣ୍ଡ ଅଫ୍ ସିଲେକ୍ସନ୍, ଯେଉଁଟାକି 27 ତାରିଖ ଦିନ 2ଟାରେ, ମାନେ ଗତକାଲି ତୁମର 27 ତାରିଖ ଦିନ ମେରିଟ୍ ଲିଷ୍ଟ ପଳେଇ ଆସିଥିଲା। ତ ମେରିଟ୍ ଲିଷ୍ଟ ପଳେଇ ଆସିଲା, ସମସ୍ତେ ତୁମର ଚେକ୍ କରିଦେଇଥିଲ। ମୁଁ ତୁମକୁ କହିଥିଲି ନୋ your status କରିଦେଇ ଯାଇକି ସାମ୍ସର ଚେକ୍ କରିବ, ସେଟା ତା ପୂର୍ବ ଭିଡ଼ିଓରେ କୁହା ସରିଥିଲା। କିନ୍ତୁ ଆଜିର ଭିଡ଼ିଓରେ କେଉଁମାନେ କ'ଣ କରିବ, କେଉଁମାନଙ୍କର ଯଦି ଆସିନି, ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ ସେମାନଙ୍କର କଲେଜର ଆସିନି, ତ କ'ଣ କରିପାରିବ? ଦେଖ ପିଲାମାନେ, ଆମେ ଯଦି ଲେଖିବା, ଏଠି ଦେଖିବା ଆମେ, ତୁମେମାନେ ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଲା ବା ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ପାଇଁ ଯେଉଁ ଆସିଛି, ତୁମର ନାମ ଲେଖିବା ପାଇଁ ଆସିଛି ଦ୍ୱିତୀୟ ପର୍ଯ୍ୟାୟରେ ବା ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ, ତ ତୁମେମାନେ କ'ଣ କରିବ? ତୁମର ଗତକାଲିଠୁ ଆସିଲାଣି। ତୁମେ ପ୍ରଥମର କାର୍ଯ୍ୟ ରହୁଛି ତୁମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ଯେଉଁମାନେ ଆଡ଼ମିସନ୍ କରିବ, ଯେଉଁମାନଙ୍କ 29 ତାରିଖଠୁ ତ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତ ଯେଉଁମାନେ ଆଡ଼ମିସନ୍ କରିବ, ମାନେ ଆସନ୍ତା କାଲିଠାରୁ ଆଡ଼ମିସନ୍ ଅଛି, ତ ତୁମେ ପ୍ରଥମରେ ତୁମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଅନଲାଇନ୍ରେ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼ କରିବା। ବୁଝିବ ତ ମୁଁ କ'ଣ କହୁଛି? ପ୍ରଥମେ ଅନଲାଇନ୍ରେ 5000 ହଉ, ଯାହାର ଯେତେ ଟଙ୍କା ଆଡ଼ମିସନ୍ ଫିସ୍ ଅଛି, ତାକୁ ଅନଲାଇନ୍ରେ ପେମେଣ୍ଟ କରିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ତା ସହିତ ଦ୍ୱିତୀୟ କାମ କ'ଣ ରହିବ ତୁମମାନଙ୍କର? ଯେଉଁମାନେ ଆଡ଼ମିସନ୍ ଅଛି କହିବି, ଯାହାର ନାହିଁ, ଯେଉଁମାନେ ଆସିନି ବି କହିବି ପିଲେ, ହେଲା। ତ ଆଡ଼ମିସନ୍ ଥିବା ପିଲାମାନଙ୍କର ଦ୍ୱିତୀୟ ପଏଣ୍ଟରେ କ'ଣ ରହୁଛି ନା, ଦ୍ୱିତୀୟ ପଏଣ୍ଟରେ ରହୁଛି ତୁମର ପ୍ରଥମେ ଦ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଆଣିବ, ଇଣ୍ଟିମେସନ୍ ଲେଟର୍ ଫର୍ମଟାକୁ ଆଣିବ, ତା ସହିତ ତୁମର +2ର ଦୁଇଟାକ ସାର୍ଟିଫିକେଟ୍ ଆଣିବ, 10thର ସାର୍ଟିଫିକେଟ୍ ଆଣିବ। ତା ସହିତ ପିଲାମାନେ ତୁମର ଯେଉଁ ରହିଛି କାଷ୍ଟ, ଇନକମ୍, ରେସିଡେଣ୍ଟ ହେଉ, ତୁମର conduct certificate, living certificate, migration certificate, photo ତୁମର କପି, ହଁ, ଏତିକି ଆଣିକି ତୁମେ ତାକୁ ଦୁଇଟି ଲେଖାଏଁ ଜେରକ୍ସ କରିଦେବ। ଆଜିଠାରୁ ଜେରକ୍ସ କରିବ, କାହିଁକି ନା କାଲି ବର୍ଷା ଆସିବ, ଲାଇନ୍ ନଥିବ, ପାୱାର କଟ୍ ହେଇଯିବ, କାଳେ କ'ଣ ହେବ ଆମେ ଜାଣିବାନି। ତ ଆଜିଠୁ ଆମେ ପ୍ରିପେୟାର କାହିଁକି ହେବାନି? ତ ଏ ଯେତେ ଯେତେ ଜିନିଷ ଗୁଡ଼ା କହିଲି ତୁମକୁ, ତାକୁ ସବୁଯାକ ଦୁଇଟି ଲେଖାଏଁ ଜେରକ୍ସ କରିଦେବ, ଜେରକ୍ସ କରିକି ରେଡ଼ି କରିଦେବ, କଲେଜରୁ ଫର୍ମ ଆଣିବ, ଫର୍ମ ଫିଲ୍ଅପ୍ କରିବ, ଆଡ଼ମିସନ୍ କରିବ, ହେଲା। ତ ଯେଉଁମାନଙ୍କର ଆଡ଼ମିସନ୍ କାଲି ମୁଁ କହିଦେଲି, ଆଜିଠୁ ତୁମକୁ ଇଣ୍ଟିମେସନ୍ ଲେଟର୍ ପାଇଁ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ, ସବୁ ସାର୍ଟିଫିକେଟ୍କୁ ଜେରକ୍ସ କରି ପଡ଼ିବାକୁ ପଡ଼ିବ। ତ ଦ୍ୱିତୀୟ କଥା, ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଛ ଦ୍ୱିତୀୟ ମେରିଟ୍ ଲିଷ୍ଟରେ, ଯେଉଁମାନେ ବି ଦ୍ୱିତୀୟ ମେରିଟ୍ ଲିଷ୍ଟରେ କଲେଜ କିମ୍ବା ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, କ'ଣ କରିବାକୁ ପଡ଼ିବ? ଧର ଗୋଟେ ପିଲା ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତା 4 ନମ୍ବର କଲେଜ ଆଇଲା, ସେ 3 ନମ୍ବର କଲେଜ ପଢ଼ିବାକୁ ଚାହୁଁଛି କି 2 ନମ୍ବରରେ, ତ ସିଏ କ'ଣ କରିବ ନା, ତମେ ବି ଯେଉଁ ପିଲାଙ୍କର 4 ନମ୍ବର ମେରିଟ୍ ଲିଷ୍ଟରେ ଆସିଛି, ତମମାନେ ଅନଲାଇନ୍ରେ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିବ। ଲେଖିଛି ଦେଖ ଏଇଠି, ତୁମେ ଲେଖୁଥିବ, selection, slide, freeze, float option and online payment of admission fee by the selected students through SAMS students account portal. ଯେଉଁମାନେ ଚାହୁଁଛ ଆଡ଼ମିସନ୍ କରିବା ପାଇଁ, ଆଡ଼ମିସନ୍ ପରେ ଫ୍ଲୋଟ୍ କରିବା ପାଇଁ, ଫ୍ରିଜ୍ କରିବା ପାଇଁ, ସ୍ଲାଇଡ୍ ଅପ୍ କରିବା ପାଇଁ, ତାହେଲେ ତୁମକୁ 27 ତାରିଖରୁ, ମାନେ ଗତକାଲିଠୁ ଷ୍ଟାର୍ଟ ହେଲାଣି, 1 ତାରିଖ ଅଗଷ୍ଟ ଯାକ ରହିବ। ଏବଂ ଏଇ ଯେଉଁ 1 ତାରିଖ ଅଗଷ୍ଟ ଯାକ ରହିବ, 2 ତାରିଖ ଯାକ ଆଡ଼ମିସନ୍ ରହିଛି ତୁମର, ଅଗଷ୍ଟ 2 ତାରିଖ ଯାକ ଆଡ଼ମିସନ୍ ରହିଛି। କିନ୍ତୁ ଯେଉଁମାନେ ବି ଆଡ଼ମିସନ୍ 2 ତାରିଖ ଦିନ ଅଛି, ଅଗଷ୍ଟ 2 ତାରିଖ, ସେମାନେ ଆଜିଠାରୁ ପେମେଣ୍ଟ କରିଦେବ, ଆଜିଠାରୁ ଅନଲାଇନ୍ ପେମେଣ୍ଟ କରିକି ରଖିବ। ସ୍ଲାଇଡ୍ ଅପ୍ କରିକି ଅନଲାଇନ୍ ପେମେଣ୍ଟ ନ କଲେ ହଇରାଣ ହେବ। ଯେଉଁମାନଙ୍କର 2 ତାରିଖ ଦିନ ଆଡ଼ମିସନ୍ ଅଛି, ସେମାନେ ଆଗରୁ ଅନଲାଇନ୍ ପେମେଣ୍ଟ କରିବ, ନହେଲେ 2 ତାରିଖ ଦିନ ଅନଲାଇନ୍ରେ ପେମେଣ୍ଟ ନେବ ନାହିଁ। ମନେ ରଖ, ଏଇଠି ଲେଖିଛି। ତଥାପି ଯେଉଁମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିବାର ଅଛି କି ଅନର୍ସ ଚେଞ୍ଜ କରିବାର ଅଛି, ସେମାନେ 27 ତାରିଖରୁ ଅଗଷ୍ଟ 1 ତାରିଖ ଭିତରେ, 1 ତାରିଖ ଭିତରେ ତୁମକୁ ସ୍ଲାଇଡ୍ ଅପ୍ କିମ୍ବା ଫ୍ଲୋଟ୍ କିମ୍ବା ଫ୍ରିଜ୍ କରିବାର ଅଛି। ବୁଝିହେଲା? ଯେଉଁମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଚାହୁଁଛ କଲେଜ ପରିବର୍ତ୍ତନ କରିବା ପାଇଁ, ତ ତୁମକୁ କହିଦେଲି 27 ତାରିଖରୁ ଅଗଷ୍ଟ 1 ତାରିଖ ଯାଏଁ ଅଛି। ତ ତାପରେ ହେଉଛି ପଏଣ୍ଟ ହେଉଛି, ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ଆସିଥିଲା, ସେମାନେ ସ୍ଲାଇଡ୍ ଅପ୍ କରିଥିଲେ, କିନ୍ତୁ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିନି, ସେମାନେ କ'ଣ କରିବେ? ସେଇମାନେ ବହୁତ ବ୍ୟସ୍ତ ହେଉଛନ୍ତି, ବହୁତ ବ୍ୟସ୍ତ ହେଉଛନ୍ତି ପିଲାମାନେ, ହେଲା। ତ ସେମାନେ କିଛି ବ୍ୟସ୍ତ ହେବାର ନାହିଁ, ତୁମେ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କର। ମୁଁ ସେଇମାନଙ୍କୁ ଏତିକି ଆଡ଼ଭାଇସ୍ ଦେବି, ସେମାନେ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ ଏବଂ ତୁମକୁ ଆଉ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବନି। କେମିତି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବନି ମୁଁ କହୁଛି, ତ ମୁଁ ବୁଝାଉଛି। ତ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବନି ମାନେ କ'ଣ ନା, ତୁମେ ପ୍ରଥମରୁ ସ୍ଲାଇଡ୍ ଅପ୍ ଯେତେବେଳେ କରିଥିଲ, ସେତେବେଳେ ଅଲରେଡ଼ି ତୁମେ ଅନଲାଇନ୍ ପେମେଣ୍ଟ କରିଛ। ଯେଉଁ କଲେଜରେ ତୁମର ଆସିଛି, ଧର ମନେ କରାଯାଉ ଗୋଟେ ପିଲାର ଏକ୍ସ କଲେଜରେ ଆସିଛି, ତାର ଆଡ଼ମିସନ୍ ପଇସା 4000 ଟଙ୍କା ନେଉଛେ। ତୁମେ ଅନଲାଇନ୍ ପେମେଣ୍ଟ କରିଦେଲ, କିନ୍ତୁ ତୁମର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଲାନି, ତ ତୁମେ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ। ଆଉ ଅନଲାଇନ୍ ପେମେଣ୍ଟ କରିବାର ନାହିଁ। ଯଦି ତୁମର ସ୍ଲୋ କରୁଛି ସ୍ଲାଇଡ୍ ଅପ୍ କରିବା ପାଇଁ, ସ୍ଲାଇଡ୍ ଅପ୍ ଖାଲି କରିଦେଇଥିବ, କିନ୍ତୁ ଅନଲାଇନ୍ ପେମେଣ୍ଟ ଆଉ ହେବନି। ମନେ କରାଯାଉ ଗୋଟେ ପିଲାର ତୃତୀୟ ମେରିଟ୍ ଲିଷ୍ଟରେ ପଳେଇ ଆସିଲା, ତାର ଯେଉଁ କଲେଜ ଆଶା କରୁଥିଲା, କିନ୍ତୁ ସେ କ'ଣ କରିବ ସେଠି? ନା ତୁମେ ତ ଅଲରେଡ଼ି 4000 ଟଙ୍କା ପେମେଣ୍ଟ କରିଛ। ଯଦି ତୃତୀୟ ମେରିଟ୍ ଲିଷ୍ଟର କଲେଜ ଯେଉଁ ଆସିଛି, ସେଠି 6000 ଟଙ୍କା ଆଡ଼ମିସନ୍ ନେଉଥିବ, ତୁମକୁ ଅବଶିଷ୍ଟ ଆଉ 2000 ଟଙ୍କା ପେ କରିବାକୁ ପଡ଼ିବ। ସେଇଠି 2000 ଟଙ୍କା ପେ କରିକି ବା 2000 ଟଙ୍କା ପେମେଣ୍ଟ କରିକି ତୁମକୁ ଇଣ୍ଟିମେସନ୍ ଲେଟର୍ ଆଣିବାକୁ ପଡ଼ିବ। ବୁଝିହେଲା ତ? ଆଉ ଯେଉଁ ପିଲାଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ, ପେମେଣ୍ଟ କରିଥିଲ, ତୁମର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ପଳେଇ ଆସିଛି, ତ ସେମାନେ ଯେଉଁ ଆଡ଼ମିସନ୍ କରିବେ, କ'ଣ କରିବେ? ସେମାନେ ଆଉ ଥରେ ପେମେଣ୍ଟ କରିବେ ଟୋଟାଲରୁ ନା ପେମେଣ୍ଟ କରିବେନି? ସେମାନେ ବି ପେମେଣ୍ଟ କରିବେ। କେମିତି ପେମେଣ୍ଟ କରିବେ ପିଲେ, ଭଲସେ ଧ୍ୟାନ ଦେଇ ଶୁଣିବ। ଧର ଗୋଟେ ପିଲା ଚତୁର୍ଥ କଲେଜର ତାର ଆଡ଼ମିସନ୍ ଆସିଥିଲା, ସେଠି 6000 ଟଙ୍କା ନେଉଛି, କିନ୍ତୁ ତାର ଦ୍ୱିତୀୟ କଲେଜରେ ପଳେଇ ଆସିଲା କି ଦ୍ୱିତୀୟ କଲେଜରେ ପଳେଇ ଆସିଛି, ତ ଦ୍ୱିତୀୟ କଲେଜ ଯଦି ନେଉଥିବ 8000 ଟଙ୍କା କି ଦ୍ୱିତୀୟ କଲେଜ ନେଉଥିବ ଯଦି 7000 ଟଙ୍କା, ତାହେଲେ ଯେଉଁ ଅବଶିଷ୍ଟ ପଇସା 6000 ପେମେଣ୍ଟ କରିଛ ଆଉ 1000 ଟଙ୍କା କି 2000 ଟଙ୍କା ଯେଉଁ ପେମେଣ୍ଟ ବାକି ଅଛି, ସେ ପେମେଣ୍ଟ ସେ କଲେଜରେ ସେଇ ଅନଲାଇନ୍ରେ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ବୁଝି ହେଉଛି? ଯଦି 6000 ତଳକୁ ଥିବ, ତାଙ୍କୁ ସେ ପଇସାଟା ବି ରିଫଣ୍ଡ ହେଇଯିବ ତ ଆକାଉଣ୍ଟକୁ ପିଲେ, ଟେନସନ୍ ନେବାର ନାହିଁ। ଇଏ ରହିଲା ପେମେଣ୍ଟ କରିବା କଥା। ଯେଉଁମାନଙ୍କର ମୂଳରୁ ଆସିନି, ଯେଉଁମାନଙ୍କର ମୂଳରୁ ବି ଫାର୍ଷ୍ଟରେ ଆସିଲାନି, ସେକେଣ୍ଡରେ ଆସିଲାନି, ସେମାନେ କ'ଣ କରିବ? ସେମାନେ ଥାର୍ଡ଼କୁ ଅପେକ୍ଷା କର, ଥାର୍ଡ଼ ମେରିଟ୍ ଲିଷ୍ଟ ଆସିଯିବ। କେଉଁଦିନ ଆସିବ ମୁଁ କହୁଛି ତୁମମାନଙ୍କୁ, ହଁ, କହିବି ଶେଷରେ। ଏବଂ ଯଦି ଥାର୍ଡ଼, କାହିଁକି ନା ଏ ବର୍ଷ ଛଅଟି ମେରିଟ୍ ଲିଷ୍ଟ ଆସୁଛି। ଛଅଟି ମେରିଟ୍ ଲିଷ୍ଟ ଆସୁଛି ମାନେ ସମସ୍ତଙ୍କର ଆଡ଼ମିସନ୍ ହେବା ପୁରା ପକ୍କା, ପୁରା 100% ପକ୍କା, ଖାଲି ଧୈର୍ଯ୍ୟ ଦରକାର ହେଲା। ତାପରେ ଯେଉଁ କୋଶ୍ଚିନ୍ ରହୁଛି କିଛି ପିଲାଙ୍କର କି ସାରେ, ମୁଁ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, କଲେଜ ଚେଞ୍ଜ କରିବାକୁ ଚାହୁଁଛି, ତ ସେଇ ସ୍ଲାଇଡ୍ ଅପ୍ ଛଡ଼ା ଆଉ କିଛି ଅପସନ୍ ନାହିଁ। ବିନା ସ୍ଲାଇଡ୍ ଅପ୍ରେ ନା ଅନର୍ସ ଚେଞ୍ଜ କରିପାରିବ ନା କଲେଜ ଚେଞ୍ଜ କରିପାରିବ, କିଛି କରିପାରିବ ନାହିଁ। ଯଦି ସ୍ଲାଇଡ୍ ଅପ୍ କରିଦେଇଥିବ, ତାହେଲେ ତୁମେମାନେ ଆରାମସେ ଅନର୍ସ କଲେଜ ଚେଞ୍ଜ କରିବ। ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଯାଇଛି, ସେମାନେ ଆଡ଼ମିସନ୍ କରିଦେବ। ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ କିନ୍ତୁ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତୁମର ଆସିନି, ତ ସେମାନେ ଚିନ୍ତା କରନି, ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କର। ହଁ, ଆଉ କିଛି ପିଲା ଯେତେବେଳେ ସାମ୍ସରେ ଯାଇକି ଚେକ୍ କରୁଛନ୍ତି, ତାଙ୍କର ଏଇଭଳି ଗୋଟେ ଦେଖୁଥିବ ସ୍କ୍ରିନ୍ ଉପରେ ମୁଁ ତୁମର ଦେଇଛି ପିଲାମାନେ, ସ୍କ୍ରିନ୍ ଉପରେ ତୁମର ଦେଖୁଥିବ ଏଇଭଳି ଲେଖୁଛି not selected. ତା ମାନେ ତୁମର ସିଲେକ୍ଟ ହେଇନି। ଦ୍ୱିତୀୟ ପର୍ଯ୍ୟାୟରେ ତୁମ ଯେତିକି ମାର୍କ ରଖିଛ, ଯେଉଁ କଲେଜରେ ପକେଇଛ, ହୁଏତ ସେ ମାର୍କର କଟଅଫ୍ଟା ଟିକେ ଅଧିକ ନେଇଛି, ସେଥିପାଇଁ ସିଲେକ୍ଟ ହେଇନି। ଆଉ ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିଥିଲ, ସେକେଣ୍ଡ ମେରିଟ୍ ଲିଷ୍ଟ ଅପେକ୍ଷା କରିଥିଲ, କିନ୍ତୁ ସେମାନଙ୍କର ବି not selected ଲେଖୁଛି, ତା ମାନେ କ'ଣ ହେଇଛି ନା ତୁମର ବି ସିଲେକ୍ଟ ହେଇନି, ତୁମକୁ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ। ଆଉ କିଛି ପିଲାଙ୍କର କ'ଣ ପ୍ରୋବ୍ଲେମ୍ ଦେଖାଉଛି ନା ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, କିନ୍ତୁ ସେମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିନାହାନ୍ତି ନା ପେମେଣ୍ଟ କରିନାହାନ୍ତି, ସେମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଲେଖିଲା ବେଳକୁ ଏରର ଲେଖୁଛି କିଛି ପିଲାଙ୍କର, ଆଉ କିଛି ପିଲାଙ୍କର କ'ଣ ଲେଖୁଛି not selected. ତା ମାନେ ହୁଏତ ତୁମର ଆଉ ହେଇ ନପାରେ, ସେକେଣ୍ଡ ଫେଜ୍କୁ ଅପେକ୍ଷା କର। ଏ ଯେଉଁ ତୃତୀୟ ମେରିଟ୍ ଲିଷ୍ଟ କଥା କହିବି, ତୃତୀୟ ମେରିଟ୍ ଲିଷ୍ଟ କେବେ ଆସିବ ପିଲାମାନେ? Third round selection ଆସିଯିବ ତୁମର ଅଗଷ୍ଟ ମାସ 9 ତାରିଖ। ଆଉ କେଇ ଦିନ ରହିଲା, ଟେନସନ୍ ନିଅନି। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଯିବ ଅଗଷ୍ଟ ମାସ 9 ତାରିଖରେ। ପ୍ରଥମ ମେରିଟ୍ ଲିଷ୍ଟରେ ଆସିଲାନି, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଲାନି, ତୃତୀୟକୁ ଅପେକ୍ଷା କର, 9 ଅଗଷ୍ଟରେ ଆସିବ। ପ୍ରଥମ ମେରିଟ୍ ଲିଷ୍ଟରେ କ'ଣ କରିଥିଲ? ସ୍ଲାଇଡ୍ ଅପ୍ କରିଥିଲ, କିନ୍ତୁ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତୁମର ନାଁ ଆସିନି, ତ ତୁମକୁ 9 ତାରିଖ ଅଗଷ୍ଟ 2ଟା ବେଳେ ଅପେକ୍ଷା କରିବ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା ପାଇଁ ହେଲା। ତ ଯେଉଁମାନଙ୍କର ଆଡ଼ମିସନ୍ ଅଛି, ପ୍ରତ୍ୟେକ ଡକୁମେଣ୍ଟକୁ ସବୁଯାକୁ ଦୁଇଟି ଲେଖାଏଁ ଜେରକ୍ସ କରିକି କଲେଜକୁ ନେଇକି ଯିବ। ଯେଉଁ ଯେଉଁ ଡକୁମେଣ୍ଟ କହିଲି, ନ ନେଲେ ହଇରାଣଟି ହେବ ସେଇଠି। କାଲି ଯଦି କହିବ ମୁଁ ଆଡ଼ମିସନ୍ କାଲିଠାରୁ ଅଛି, ମୁଁ କାଲି ତୁମର କ'ଣ କରିବି ନା ମୁଁ ତୁମକୁ ଜେରକ୍ସ କରିବି। ଯଦି କରେଣ୍ଟ ନଥିବ, ଯଦି ବାତ୍ୟା ପଳେଇଲା କି ଧର ଇମାଜିନ୍ କର ପବନ ହେଇଗଲା କି କୌଣସି ଖରାପ ହେଇଗଲା, ଇଲେକ୍ଟ୍ରିକ୍ କଥା ମୋତେ ଭରସା ନାହିଁ ନା, ଆଜିରୁ ଆଉ କରିଦେବ। ଆଉ ଯେଉଁମାନଙ୍କର ପିଲାମାନେ କ'ଣ ହେଇଛି, ମୂଳରୁ ଆସୁନି ତ କହିଲି, ବାରମ୍ବାର କହୁଛି ସେ କଥାଟାକୁ, ଟେନସନ୍ ନେବନି ବୋଲିକି। ଆଉ ଯେଉଁ ପିଲାମାନେ ଚାହୁଁଛ ସ୍ଲାଇଡ୍ ଅପ୍ କରିବା ପାଇଁ ଦ୍ୱିତୀୟ ମେରିଟ୍ ଲିଷ୍ଟକୁ, ତ ଆରାମସେ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ବି ସ୍ଲାଇଡ୍ ଅପ୍ କରିବ ଅଗଷ୍ଟ 1 ତାରିଖ ଯାକେ ହେଲା। ଅଗଷ୍ଟ 1 ତାରିଖ ଯାକେ ଲାଷ୍ଟ ଡେଟ୍ ଅଛି। ଅଗଷ୍ଟ 2 ତାରିଖ ଯାକେ ସିନା ଆଡ଼ମିସନ୍ ଡେଟ୍ ଅଛି, କିନ୍ତୁ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କିମ୍ବା ଇଏ କରିବା ପାଇଁ ଅଗଷ୍ଟ 1 ତାରିଖ ହେଉଛି ଲାଷ୍ଟ ଡେଟ୍, ତୁମେ କରିପାରିବ। ଆଉ ପେମେଣ୍ଟ ବି ଅନଲାଇନ୍ ଯେତେବେଳେ ପେମେଣ୍ଟ କରିବ ଅଗଷ୍ଟ 1 ତାରିଖ ଭିତରେ, ଯେଉଁମାନଙ୍କର 2 ତାରିଖ ବି ଅଗଷ୍ଟରେ ଆଡ଼ମିସନ୍ ଅଛି, ସେମାନେ ଅଗଷ୍ଟ 1 ତାରିଖ ଭିତରେ ଅନଲାଇନ୍ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ବି ଏବେ ବି +3 ଆଡ଼ମିସନ୍ ସମ୍ବନ୍ଧୀୟ କିଛି ମନରେ ବି ପ୍ରଶ୍ନ ଅଛି, କମେଣ୍ଟ କରିବ, ମୁଁ ନିଶ୍ଚିତ ତୁମ ରିପ୍ଲାଏ ଦେବି। Thank you ପିଲାମାନେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଜଏନ୍ ହୁଅ, ସେଠି +3 କ୍ଲାସ୍ ଡେଲି କରାଯାଉଛି ମର୍ଣ୍ଣିଂରେ। Thank you ପିଲେ, ଜୟ ହିନ୍ଦ।